ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ବଡ଼ ଅପଡେଟ୍, ଚାଷୀମାନଙ୍କ ପାଇଁ ଖୁସି ଖବର। ଏବେ ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯେଉଁମାନଙ୍କର ପେଣ୍ଡିଂ ଅଛି ବର୍ତ୍ତମାନ, ସେମାନଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡ, ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା କେବେ ମିଳିବ ଏବଂ ଯେଉଁମାନଙ୍କର ପେଣ୍ଡିଂ ଅଛି ସେମାନେ କ'ଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ ଯେ ସମ୍ପୂର୍ଣ୍ଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ କରିଛନ୍ତି, ତେବେ ଶୀଘ୍ର ନବମ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ଏହି ସହାୟତା ତିନୋଟି କିସ୍ତିରେ ଦିଆଯାଇଥାଏ। ଏକ ରିପୋର୍ଟ ଅନୁଯାୟୀ ଅଗଷ୍ଟ 2021ରୁ ନବମ କିସ୍ତି ଟଙ୍କା କୃଷକଙ୍କ ଆକାଉଣ୍ଟରେ ଆସିବା ଆରମ୍ଭ କରିବ। ଯଦି ଆପଣ ପିଏମ୍ କିଷାନ ଯୋଜନା ଅନଲାଇନରେ ଚେକ୍ କଲାବେଳେ ଆପଣଙ୍କୁ ଦୁଇଟି ସିଷ୍ଟମ୍ ପେଣ୍ଡିଂ ଦେଖାଯାଉଛି, ତାହେଲେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କାହିଁକି ଆପଣ ଯେତେବେଳେ ପିଏମ୍ କିଷାନ ଯୋଜନାରେ ପେମେଣ୍ଟ ଷ୍ଟାଟସ୍ ଚେକ୍ କରୁଛନ୍ତି, ଯଦି ଆପଣଙ୍କୁ RFT show କରୁଛି, RFT ହେଉଛି Request Fund Transfer Signed by State Government। ଯଦି ଆପଣଙ୍କର ଏଭଳି ଶୋ କରୁଥାଏ, ତାହେଲେ ଆପଣ ଜାଣିନିଅନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ପରେ ଏଇ ଟଙ୍କା ଆପଣଙ୍କୁ 15ରୁ 20 ଦିନ ଭିତରେ ମିଳିଯିବ। ଯେ ପର୍ଯ୍ୟନ୍ତ ଆପଣଙ୍କ ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କରିନି, ସେ ପର୍ଯ୍ୟନ୍ତ ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ ପେଣ୍ଡିଂ ହିଁ ରହିବ। ସେକେଣ୍ଡ ହେଉଛି FTO। FTO ମାନେ ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର। ଯଦି ଆପଣଙ୍କର FTO show କରୁଥିବ, ତାହେଲେ ମଧ୍ୟ ଆପଣଙ୍କର ପେମେଣ୍ଟଟି କିଛି ଦିନ ଭିତରେ, 15ରୁ 20 ଦିନ ଭିତରେ ସକ୍ସେସଫୁଲ୍ ହୋଇଯିବ। ଯଦି ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ରେ RFT କିମ୍ବା FTO show କରୁଛି, ତାହେଲେ ଆପଣଙ୍କୁ ମଧ୍ୟ ନବମ କିସ୍ତି ଟଙ୍କା କିଛି ଦିନ ଭିତରେ ମିଳିଯିବ। ବାକି ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ଶୋ କରୁଛି, ସେମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ଆପଣ ନିହାତି ଭାବରେ ଚେକ୍ କରନ୍ତୁ, ଆପଣଙ୍କର RFT show କରୁଛି ନା FTO show କରୁଛି। ଯଦି ଏ ଦୁଇଟା ଭିତରୁ ଶୋ କରୁଥିବ, ତାହେଲେ ମଧ୍ୟ ଆପଣଙ୍କୁ ପିଏମ୍ କିଷାନ ଟଙ୍କା କିଛି ଦିନ ଭିତରେ ମିଳିଯିବ।